ନିର୍ବାଚନୀ ମଦ ବନ୍ୟାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ଥାନା ଅଧୀନ ପୀରହାଟ ଅଞ୍ଚଳରେ ମୃତ୍ୟୁ ସଂଖ୍ୟା 6କୁ ଛୁଇଁଲା। ଗତକାଲି ପର୍ଯ୍ୟନ୍ତ 5 ଜଣ ମୃତ୍ୟୁବରଣ କରିଥିବା ବେଳେ ଆଜି ଆର ଜଣଙ୍କର ମୃତ୍ୟୁ ହୋଇଛି। ବାରସର ପଞ୍ଚାୟତ ସାପକାତିଆ ଗାଁର ଇନ୍ଦ୍ରମଣି ବେହେରା, ବୟସ 38, କଟକରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏହି 6 ପରିବାର ବେସାହାରା ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକାତୁର ପରିବେଶ ଦେଖାଦେଇଛି। କେଉଁ ମୁହୂର୍ତ୍ତରେ କାହାର କ'ଣ ହେବ ସେ ନେଇ ଚିନ୍ତାରେ ଅଞ୍ଚଳବାସୀ। ନିର୍ବାଚନ ଲାଗି ସରକାରୀ ମଦ ଦୋକାନ ବନ୍ଦ ଥିବା ବେଳେ ଅବକାରୀ ବିଭାଗ ଓ ପୋଲିସ ଆଖିରେ ଧୂଳି ଦେଇ ଏହି ଅଞ୍ଚଳକୁ ଚୋରା ମଦ ପ୍ରବେଶ କରିଛି ଏବଂ ଉକ୍ତ ମଦ ପିଇ ଏପରି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ସକାଳ 7 ଘଟିକାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଥିଲା। ଅବକାରୀ ବିଭାଗୀୟ ଡେପୁଟି କମିଶନର ରାମଚନ୍ଦ୍ର ପାଲଟା, ଜିଲ୍ଲା ଅବକାରୀ ବିଭାଗୀୟ ସୁପରିଟେଣ୍ଡେଣ୍ଟ, ଅତିରିକ୍ତ ଏସ୍ପି, ଚାନ୍ଦବାଲି ଏସ୍ଡିପିଓ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ ମଧ୍ୟ କରିଛନ୍ତି।
ହଁ, ଏପର୍ଯ୍ୟନ୍ତ ଅଛି ଚାରିଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆଉ ସେଥିରେ ଗୋଟେ ଡେଡ଼୍ ବଡ଼ି ଏଠି ବି ଅଛି। ଆଉ ଅଛି, ଆମେ ଇନକ୍ୱେଷ୍ଟ କରିକି ତାକୁ ପଠେଇଛୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଭଦ୍ରକ ପୋଷ୍ଟମର୍ଟମ୍ ପାଇଁ। ଆଉ ତିନିଟା ଡେଡ଼୍ ବଡ଼ି ସେଠି ଭଦ୍ରକ ହସ୍ପିଟାଲ ଅଛି। ଆଉ ସେ ଆମେ ସେ ତାପରେ ଦେଖୁଛୁ ସେମାନେ କେଉଁ ପରିସ୍ଥିତିରେ କ'ଣ ତାଙ୍କର କ'ଣ ଖାଇଛନ୍ତି ଆଉ ସେମାନେ କାଲି କ'ଣ ଖାଇଥିଲେ, ସେ ବିଷୟରେ ଡିଟେଲ୍ ଇନକ୍ୱାରି କରିବା ପାଇଁ ତାଙ୍କ ଘରକୁ ଆମେ ଆସିଛୁ। ସମସ୍ତଙ୍କୁ ପଚରା ଉଚୁରି କରୁଛୁ ଆଉ ସେ ବିଷୟରେ ଆମେ ତଦନ୍ତ କରୁଛୁ। ହଁ, ସେ ଲୋକଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ। ଆମେ ବର୍ତ୍ତମାନ ଡେଡ଼୍ ବଡ଼ି ଡିସ୍ପୋଜାଲ୍ କରିସାରିଲୁଣୁ ଆଉ ତାପରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ସେମାନେ ସେ ଅନୁସାରେ ତାଙ୍କର ତ କିଛି ପରିସ୍ଥିତି ଦେଉଛନ୍ତି। ଆମେ ତଦନ୍ତ କରିବା ପାଇଁ ଠିକ୍ ସେ ଭାବେ ତଦନ୍ତ ହେବ। ଆଉ ସେମାନେ କହୁଛନ୍ତି ଯେ କିଛି ଲୋକ ସମ୍ପୃକ୍ତ ଅଛନ୍ତି, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେଟା ଆମେ ଆସ୍ୟୋର କରୁଛୁ, କିଛି ଅସୁବିଧା ନାହିଁ। ଆଉ ତଦନ୍ତ ଚାଲିଛି ଯେ ନିଶ୍ଚିତ ଭାବେ ଯିଏ ଦୋଷ କରିଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଏହି ମଦ ମୃତ୍ୟୁ ଘଟଣାରେ ଜାତୀୟ କଂଗ୍ରେସ ଦଳ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିଛି ଶାସକ ଦଳ ବିଜେଡିକୁ। ତେବେ କଂଗ୍ରେସ ଓ ବିଜେପି ଦଳ ଶାସକ ଦଳ ବିଜେଡିକୁ ଦାୟୀ କରୁଥିବା ବେଳେ ସିପିଆଇ ନେତା ସାଧୁଚରଣ ବିଶ୍ୱାଳ ବିଜେଡି, ବିଜେପି ଓ କଂଗ୍ରେସକୁ ଦାୟୀ କରିଛି। 2017 ମସିହାରେ ପୀରହାଟରେ ମଦ ମୁକ୍ତି ପାଇଁ ସିପିଆଇ ଆନ୍ଦୋଳନ କରିଥିଲା ଏବଂ ପରେ ନେତାମାନେ ପରୋକ୍ଷରେ ଚୋରା ମଦ ବିକ୍ରୟ କରିବାକୁ ସୁଯୋଗ ଦେଇଥିବା ଦାବି କରିଛି। ପୀରହାଟରେ 6 ଜଣ ଓ ଯଶୀପୁରରେ 2 ଜଣଙ୍କ ଜୀବନ ଯାଇଥିବା ସୂଚନା ଦେବା ସହ ନିର୍ବାଚନରେ ଭୋଟ ହାତେଇବା ଲାଗି ଏପରି ବିଷାକ୍ତ ମଦ ଦିଆଯାଇଥିବା କଂଗ୍ରେସ ଦାବି କରିଛି। ବିଧାୟକ ପ୍ରାର୍ଥୀ ଦିଗମ୍ବର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ମୃତକ ପରିବାରକୁ ଭେଟି ସମବେଦନା କରିବା ସହ ଅପରାହ୍ନରେ ପୀରହାଟ ଫାଣ୍ଡି ସମ୍ମୁଖରେ ବିକ୍ଷୋଭ କରିଥିଲେ।
ଏବଂ ଆଜି ପିରାହାଟ ଅଞ୍ଚଳର ସରକାରୀ ଦଳ ଯେଉଁ ବିଷାକ୍ତ ମଦ ସାଧାରଣ ଲୋକକୁ ବଣ୍ଟନ କରି ଆଜି ଭୋଟ ହାତେଇବା ପାଇଁ ଯେଉଁ ମଦ ବାଣ୍ଟିଛି, ତା ପ୍ରତିଫଳରେ ଆଜି 6 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି ବହୁତ ଲୋକ ସେ ମଦ ପିଇକି ଡାକ୍ତରଖାନାରେ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଅଛନ୍ତି। ସେଇ ପ୍ରତିବାଦରେ ଆଜି ସରକାରୀ ଦଳ ଆଜି ହୀନ ଚକ୍ରାନ୍ତ କରୁଛି। ଆମେ ତାକୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଯେଉଁ ଲୋକ ମଦ ବାଣ୍ଟିଛନ୍ତି, ଏକୁ କିଏ ୟା ଦେହରେ ସଂଶ୍ଳିଷ୍ଟ ଅଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇ ତାକୁ ଗିରଫ କରାଯାଉ। ଏବଂ ଯେଉଁ ଲୋକ ମରିଗଲେ ତାଙ୍କର ଆଜି ନିରୀହ ପରିବାର ଆଜି କେମିତି ବଞ୍ଚିବେ? ତେଣୁକରି ଆମେ ଦାବି କରୁଛୁ ସରକାରୀ ଅନୁଦାନ, ସରକାରୀ ଭାବରେ ତାଙ୍କୁ 25 ଲକ୍ଷ ଟଙ୍କା ଦାବି କରୁଛୁ ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ। ଯଦି ୟାର କିଛି ପ୍ରତିବାଦ କରାଯାଏ, ଆଜି ଆମର ପ୍ରଶାସନ ଆମକୁ ୟାର ପ୍ରତିଶ୍ରୁତି ନ ଦିଅନ୍ତି, ଏ ଆନ୍ଦୋଳନ ଜାରି ରହିବ କଂଗ୍ରେସ ଦଳ।
ଯେଉଁ ବିଷାକ୍ତ ମଦ ପିଇ ଯେଉଁ ମରିଛନ୍ତି ପିରହାଟରେ 5 ଜଣ ଏବଂ ଯଶୀପୁରରେ 2 ଜଣ ଏବଂ 30ରୁ ଉର୍ଦ୍ଧ୍ୱ ଲୋକ ମେଡ଼ିକାଲ ଆଡ଼ମିଟ୍ ହେଇଛି।
ଧାରଣାରେ
ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଏ ଶାସକ ଦଳର ଯେଉଁ ନେତାମାନେ ଜିତିବା ପାଇଁ ଯେଉଁ ବିଷାକ୍ତ ମଦ ବାଣ୍ଟିଛନ୍ତି ଭୋଟ ନେବା ପାଇଁ, ତାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ଆମର ପ୍ରଥମ ଦାବି, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଗିରଫ ହେବା ଦରକାର ଏବଂ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ସ୍ଥାଣୁ ସାଜିଥିଲେ, କାହିଁକି ଶିଥିଳ ହେଇକି ବସିଥିଲେ, ତାଙ୍କ ଉପରେ ଆକ୍ସନ୍ ହେବା ଦରକାର।
ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଟଙ୍କା ସରକାରୀ କ୍ଷତିପୂରଣ, ଚିକିତ୍ସାଧୀନ ବ୍ୟକ୍ତିଙ୍କ ସମସ୍ତ ଖର୍ଚ୍ଚ ବହନ କରିବା ଓ ମଦ ଯୋଗାଇଥିବା ବ୍ୟକ୍ତିକୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ସେହିପରି ପ୍ରଶାସନ ଓ ଶାସକ ଦଳକୁ ଦାୟୀ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ପରେ ବିଜେପି ବିଧାୟକ ପ୍ରାର୍ଥୀ ମନମୋହନ ସାମଲଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଏଇଟା ଗୋଟେ ସମାଜର ଗୋଟେ କଳଙ୍କିତ କାର୍ଯ୍ୟ। ଇଏ ଅଞ୍ଚଳ ପାଇଁ, ଇଏ ଜିଲ୍ଲା ପାଇଁ ଇଏ ଗୋଟେ କଳଙ୍କ କାର୍ଯ୍ୟ ଏଟା। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ ପ୍ରଶାସନ ତରଫରୁ 10 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ମିଳୁ। ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି, ମେଡ଼ିକାଲରେ ପଡ଼ୁଛନ୍ତି, ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ପ୍ରଶାସନ ବହନ କରୁ ଏବଂ ଏଥିପାଇଁ ଯେଉଁମାନେ ଦୋଷୀ ସେମାନଙ୍କୁ ଧରାଯାଉ ଏବଂ ତାଙ୍କର ସମ୍ପତ୍ତି ଘର ବାଜ୍ୟାପ୍ତି କରାଯାଇ, ନିଲାମ କରାଯାଇ ସେ ପଇସା ଇଏ ଯେଉଁ ସରକାରୀ ପଇସା ତାଙ୍କୁ ଦିଆଯିବ, ସେଥିରେ ଭରଣା କରାଯାଉ।
ମୁଁ କେବଳ ଏତିକି ଦାୟୀ କରିବି, ଏ ଯେଉଁ ରାଜନୈତିକ ଦଳର ନେତୃତ୍ୱ ସାଧାରଣ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ସେଥିପାଇଁ ମୁଁ ଆଗେ ପ୍ରଥମ ନିନ୍ଦା କରୁଛି। ଆପଣ ଜାଣିବା ଦରକାର, 2017 ମସିହାରେ ସିପିଆଇ ନେତୃତ୍ୱରେ ଏଠି କେତେ ସାଧାରଣ ଲୋକଙ୍କ ସହଯୋଗରେ ମଦ ମୁକ୍ତ ଏ ଅଞ୍ଚଳକୁ କରିବା ପାଇଁ ଲଢ଼େଇ ଜାରି ରଖିଥିଲା ଏବଂ ମଦମୁକ୍ତ ହେଇଥିଲା ମଧ୍ୟ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଇଏ ଯେଉଁ ମଦ ମାଫିଆମାନଙ୍କୁ ଡାକି ଆଣି ଏଠି ଯେଉଁ ପ୍ରକାର ମଦ କାରବାର କଲେ, ଯାହାକି ଇଏ ରାଜନୈତିକ ଦଳର ନେତୃତ୍ୱ ଏଥିପାଇଁ ମୁଖ୍ୟତଃ ଦାୟୀ। ତେଣୁ ମୁଁ ଆମ ପାର୍ଟି ତରଫରୁ ଆଜି ଶ୍ରମିକ ଦିବସ ତରଫରୁ ମୁଁ ଆଜି ନିନ୍ଦା କରୁଛି ସମସ୍ତ ବିରୋଧୀ ଦଳ ଯେଉଁମାନେ ଏଠି ଅଛନ୍ତି, ବିଜେଡ଼ି, ବିଜେପି ଏବଂ କଂଗ୍ରେସ ଆଉ ଅନ୍ୟ ଯେଉଁ ତାଙ୍କର ସହଯୋଗୀ ଦଳ ଅଛନ୍ତି, ଏଇମାନେ ମୁଖ୍ୟତଃ ଦାୟୀ।
ଏହି ମଦ ମୃତ୍ୟୁରେ ଶାସକ ଦଳର 44 ଜଣଙ୍କ ନାମରେ ପୀରହାଟ ଫାଣ୍ଡିରେ ଏତଲା ଦେବା ସହ ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଉପଯୁକ୍ତ ତଦନ୍ତ କରି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆନଗଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ବିଧାୟକ ପ୍ରାର୍ଥୀ ମନମୋହନ ସାମଲଙ୍କ ସହ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ପ୍ରତାପ ଚନ୍ଦ୍ର ଧଳ ପ୍ରମୁଖ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।